ସ୍ୱାଗତ। ଟୋକିଓ ପାରାଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ ପରେ ଘରକୁ ବାହୁଡ଼ୁଛନ୍ତି ଭାରତୀୟ ପାରାଅଲିମ୍ପିଆନ। ଦିଲ୍ଲୀ ବିମାନବନ୍ଦରରେ ସେମାନଙ୍କୁ ଗତକାଲି ଜୋରଦାର ସ୍ୱାଗତ କରାଯାଇଛି। ଓଡ଼ିଆ ପୁଅ ପ୍ରମୋଦ ଭଗତ ଦେଶକୁ ଫେରିବା ପରେ ଶୁଭେଚ୍ଛା ବୃଷ୍ଟି ହୋଇଛି। ଦେଶ ପାଇଁ ପଦକ ଜିତିଥିବାରୁ ଗର୍ବିତ ବୋଲି କହିଛନ୍ତି ପ୍ରମୋଦ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମୋହନ।
ଟୋକିଓ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଦେଶକୁ ସୁନା ଭେଟି ଦେଇଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ବେଶୀ କିଛି କହିବେନି, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରମୋଦ ଭଗତ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା ତାଙ୍କର ଜର୍ଣ୍ଣି କିଭଳି ଥିଲା। ପ୍ରମୋଦ, ବହୁତ ବହୁତ କଂଗ୍ରାଚୁଲେସନ୍। କ'ଣ କହିବେ, ବରଗଡ଼ରୁ ଟୋକିଓ ଯାତ୍ରା କେତେ ସଂଘର୍ଷ ଥିଲା, ପ୍ରତିକ୍ରିୟା କ'ଣ ରଖିବେ ଆପଣ?
ଆପଣ ଏ ବରଗଡ଼ରୁ ଅଲମ୍ପିକ୍ ଯାତ୍ରା ବହୁତ ସହଜ ନଥିଲା ଆଉ ଏତେ କଠିନ ବି ନଥିଲା। କ'ଣ ପାଇଁ କି ମୁଁ ଭାବୁଛି ମୁଁ ଗୋଟେ ଲକି ବୟ, ଯେଉଁକି ସମସ୍ତଙ୍କର ସପୋର୍ଟ ମୋତେ ଭଲ ଭଲ ଭାବରେ ମିଳିଲା ଆଉ ଯଦ୍ୱାରା କି ମୁଁ ଏତେ ଆଗକୁ ଉଠିପାରିଲି। ଯେତେବେଳେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ଅତାବିରା ଗ୍ରାମରେ ଯେତେବେଳେ ମୁଁ ଖେଳିବା ଆରମ୍ଭ କରିଥିଲି, ସେଇ ଟାଇମ୍ରେ ମୋତେ ପୁରା ଯେତେ ସିନିୟର ଆଥଲେଟ୍ ଗୁଡ଼ା ଥିଲେ, ସେମାନେ ମୋତେ ବହୁତ ସପୋର୍ଟ କରିଥିଲେ, ଯଦ୍ୱାରା କି ମୁଁ ଆଗକୁ ଆସିପାରିଲି, ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳିପାରିଲି। ତାପରେ ମୁଁ ଯେତେବେଳେ ନ୍ୟାସନାଲ୍ ଲେଭେଲ୍କୁ ଯିବା ଆରମ୍ଭ କଲି, ସେ ଟାଇମ୍ରେ ଆମର ନାଲକୋରେ ଜଣେ ସିନିୟର ଆକାଉଣ୍ଟାଣ୍ଟ SP Das, ସେ ଏଜ୍ ଏ କୋଚ୍ ମୋର ବହୁତ ତାନେ ଯତ୍ନ ନେଇଥିଲେ, ଏଜ୍ ଏ ଫାଇନାନ୍ସିଆଲି, ମେଣ୍ଟାଲି ଆଉ ଫିଜିକାଲି ମଧ୍ୟ ସେ ମୋତେ ବହୁତ ଟ୍ରେନ୍ କରିକି ଆଗକୁ ବଢ଼େଇଥିଲେ, ଯଦ୍ୱାରା କି ମୁଁ ନ୍ୟାସନାଲ୍ ଲେଭେଲ୍ ଖେଳି ପାରିଥିଲି।
ନିଶ୍ଚୟ ଭାବେ ଯଦି ଆମେ ଆପଣଙ୍କ ଗେମ୍ ଦେଖିବୁ, ପୁରା ମାନେ କି ଗୋଟେ ଡାଉନରୁ ଆପଣ ପୁରା ଅପୱାର୍ଡ଼କୁ ଗଲେ, କିଭଳି ଥିଲା ସେତେବେଳର ଅନୁଭୂତି, ମାନେ କିଭଳି ସେ ଚେଞ୍ଜେସ୍ ଆସିଲା ସାଙ୍ଗେ ସାଙ୍ଗେ?
ଯେତେବେଳେ ମୁଁ 12-4ରୁ ଡାଉନ୍ ଥିଲି, ସେତେବେଳେ ମୋର ଗୋଟେ ଥଟ୍ ଥିଲା କି ନାଇଁ, ମୋତେ ଗୋଟେ ଗୋଟେ ପଏଣ୍ଟ ନେବାକୁ ପଡ଼ିବ ଆଉ ଏଇ ଗେମ୍ଟା ହିଁ ମୋତେ କାଢ଼ିବାକୁ ପଡ଼ିବ। କ'ଣ ପାଇଁ କି ଦ୍ୱିତୀୟ ଗେମ୍ରେ କ'ଣ ହେବ କେଜାଣେ, କିଛି ଜଣା ପଡ଼ିବନି। ସେଥିପାଇଁ ମୁଁ ଏଥିରେ ଫୋକସ୍ ଥିଲି କି ନ ଯଦି ଗେମ୍ଟା ବାଇଚାନ୍ସ ଓହରି ଯାଉଛି, ମୋ ହାତରୁ ଛାଡ଼ି ଯାଉଛି, ତାହେଲେ ଥାର୍ଡ଼ ସେଟ୍ ଅଛି ଆଉ ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି। କ'ଣ ପାଇଁ କି ତାର ନହେଲେ ତା ସହିତ ମ୍ୟାଚ୍ କରିବି, ଏଜ୍ ଏ ତାର ଷ୍ଟେମିନା ମୁଁ ବିଟ୍ କରିବି, ଯଦ୍ୱାରା କି ମୁଁ ଥାର୍ଡ଼ରେ ସପୋର୍ଟ କରିବି। ବଟ୍ ମୋର ଲକ୍ଷ୍ୟ ଗୋଟେ ଥିଲା କି ମୁଁ ଗୋଟେ ଗୋଟେ ପଏଣ୍ଟକୁ ଯିବି ଆଗକୁ, ଆଉ ସେଇଟା ମୁଁ କଲି, ଗୋଟେ ଗୋଟେ ପଏଣ୍ଟ ଗଲି ଆଉ ଫାଇନାଲି I got break, ତାକୁ ବ୍ରେକ୍ କରିପାରିଲି ଆଉ ମୁଁ ଯେଉଁ ମୋର ଲକ୍ଷ୍ୟ ଥିଲା ମୁଁ ତାକୁ ହାସିଲ କରିପାରିଲି।
ବର୍ତ୍ତମାନ ଆପଣ ଗୋଲ୍ଡେନ୍ ବୟ, ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ମୋ ଫ୍ୟାମିଲି ଆଉ ମୋ କୋଚେସ୍ ଅଛନ୍ତି, ଯେଉଁମାନେ ମୋତେ ବହୁତ ସପୋର୍ଟ କଲେ, ଆମ ଗ୍ରାମବାସୀ ଯେଉଁମାନେ କି ମୋତେ ବହୁତ ହ୍ୟୁଜଲି ସପୋର୍ଟ କରିଥିଲେ, ଆଉ ସ୍ପେଶିଆଲି ଯେଉଁ ଆମ ଓଡ଼ିଶା ରାଜ୍ୟ, ଯେଉଁକି ମୋ ସହିତ ଏବେ ବି ଚାଲୁଛି।
ନିଶ୍ଚୟ ଭାବେ ଯେଉଁଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ହକିକୁ ପ୍ରୋତ୍ସାହନ ଦିଆଯାଉଛି, ସେଭଳି ପାରାଅଲିମ୍ପିକ୍ସରେ ଓଡ଼ିଶା ସେଭଳି କିଛି ପ୍ରୋତ୍ସାହନ କିଛି ଦେବ, ସେଭଳି କିଛି ଆଶା ରଖିଛନ୍ତି କି? ଯେଉଁଭଳି ସ୍ପୋର୍ଟସରେ ଆପଣ ଭଲ କଲେ କିଛି ସରକାରୀ ଚାକିରି, ସେ ନେଇ କିଛି ଭାବିଛନ୍ତି କି ଆପଣ?
ମୁଁ ମୋ ମତରେ ଏଇଟା ସବୁ ବୋଧେ ସବୁ ଚିନ୍ତାଧାରା କରା ସରିଛି। କ'ଣ ପାଇଁ କି ଆମ ଓଡ଼ିଶା ହବ୍ରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛି ଆଉ ବହୁତ ଆଗେଇ ଅଛି। ଡେଫିନେଟଲି ଏଇଟା ସବୁ ଚିନ୍ତାଧାରା ସରିଯିବ, ମୁଁ ଗଲା ମାତ୍ରେ ଏଇଟା ସବୁ ଆପଣଙ୍କୁ ଜଣାପଡ଼ିଯିବ କି କ'ଣ ଡିସିଜନ୍ ନିଆହେଇଛି, କ'ଣ ଡିସିଜନ୍ ଦିଆଯିବ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି ଏବଂ ପିଏମ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି 9 ତାରିଖରେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ମୁଁ ବହୁତ ଖୁସି କି ଏକ୍ସାଇଟେଡ଼ ଅଛି କି PM ଆମକୁ ଦେଖା କରିବେ। ଇଭେନ୍ ଏସିଆନ୍ ଗେମ୍ ପରେ ଆସିଲା ପରେ ବି ମଧ୍ୟ ସେ ଆମକୁ ଦେଖା କରିଥିଲେ। ଏଜ୍ ଏ ପ୍ୟାରେଣ୍ଟସ୍ ଭଳିଆ ସେ ଆମକୁ ଆମ ସହିତ ବସି ସେ ଆମକୁ ଆଡ଼ଭାଇସ୍ ଦେଇଥିଲେ କି ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ଯଦ୍ୱାରା କି ଆପଣ ଗେମ୍ ବଢ଼ିବ। ଆଉ ସେଇଟାକୁ ମୁଁ ଅନୁସରଣ କରି ଏପର୍ଯ୍ୟନ୍ତ ଆସିଲି, ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ୍ ଜିତିଲି। ତ ମୁଁ ବହୁତ ଏକ୍ସାଇଟେଡ଼ ତାଙ୍କର ସେ ଦୁଇ ପଦ ଶବ୍ଦ ଶୁଣିବାକୁ କି ସେ ମୋତେ କ'ଣ ଆଡ଼ଭାଇସ୍ ଦେବେ ଆଗାମୀ ଦିନ ପାଇଁ।
ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ମୋର ଏବେ ମୁଁ ଆପଣ ଯେମିତି କହୁଛନ୍ତି ଗୋଲ୍ଡେନ୍ ଦୌରଟା ଚାଲିଛି, ମୁଁ ଏଇଟାକୁ ଆଗରେ କଣ୍ଟିନ୍ୟୁ ରଖିବି, ଦେଶ ପାଇଁ ଗୋଲ୍ଡ ଆଉ ଗୋଲ୍ଡ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏଇଟା ଆପଣ ଆମ ଓଡ଼ିଶା ସମସ୍ତଙ୍କୁ ଅନୁରୋଧ କି ଆପଣ ଏମିତି ମୋତେ ସପୋର୍ଟ କରୁଛନ୍ତି ଆଉ ମୁଁ ଆପଣଙ୍କ ପାଇଁ ଏମିତି ସେବା କରୁଥିବି, ଆପଣଙ୍କ ପାଇଁ ଦେଶ ଆମ ରାଜ୍ୟ ପାଇଁ ଏମିତି ସୁନାମ ଅର୍ଜନ ଆଣୁଥିବି।
ଯେଉଁମାନେ ଏବେ ପାରାଅଲିମ୍ପିକ୍ସରେ ଯେଉଁ ପିଲାମାନେ ଅଛନ୍ତି, ଆଗକୁ ଆଶା ରଖୁଛନ୍ତି, ତାଙ୍କୁ କ'ଣ ସନ୍ଦେଶ ଦେବେ ଆପଣ?
ମୁଁ ଖାଲି ଏତେ ସନ୍ଦେଶ ଦେବି କି ଆପଣ କିଛି ଖାତିର କରନ୍ତୁ ନାହିଁ, ଆପଣ ଲକ୍ଷ୍ୟ ପାଇଁ ଚାଲନ୍ତୁ। ଡେଫିନେଟଲି ଏବେ ସମସ୍ତେ ଆମକୁ ଏବେ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି, ଆର୍ ଆପଣ ଚେଷ୍ଟା କରିବେ, ଡେଫିନେଟଲି ଦିନେ ଦିନେ ସକ୍ସେସ୍ ହେବେ। ତ ଆପଣ ଗୋଟେ ଲକ୍ଷ୍ୟ ଚାଲନ୍ତୁ, ଆପଣ ସକ୍ସେସ୍ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆମ ସହିତ ଆଲୋଚନା କରିଥିବା ପାଇଁ।
ଆପଣ ଦେଖୁଥିଲେ ସିଧାସଳଖ ଆମେ ପ୍ରମୋଦଙ୍କ ସହିତ କଥା ହେଉଥିଲେ। ସିଏ କହୁଥିଲେ କି ଯେ ଯେଉଁ ତାଙ୍କର ସନ୍ଦେଶ ଥିଲା ଆଗାମୀ ପିଲାମାନଙ୍କ ପାଇଁ, ସେମାନେ ପରିଶ୍ରମ କରନ୍ତୁ, ସେମାନେ ମଧ୍ୟ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ଲିପିକା, ଜି ମିଡ଼ିଆ।